ବିଜେପି ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ବିଜେପି ଯେଭଳି ଭାବରେ ଦେଶ ବିଭାଜନ କରିବା ପାଇଁ ଚାହୁଁଛି, ସେଥିରେ ସଫଳ ହେବ ନାହିଁ। ଭାରତ ଧର୍ମ ନିରପେକ୍ଷ ଦେଶ, ଏଠାରେ ଆଇନ କାନୁନ ଅଛି, ସବୁ ଧର୍ମକୁ ଅଧିକାର ମିଳିବାର କଥା। ବିଜେପି ବିଜେଡି ସଲା ସୁତୁରାରେ ଚାଲିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
ତାହେଲେ ତୁମେ ଏଇନା ଆଫଗାନିସ୍ତାନ ମାନଙ୍କୁ ଆନାଉଟ କରୁଛ। ଟିକେ ବୁଦ୍ଧି ବିଚାରି କାମ କରିବା ନାହିଁ, ଖାଲି ଶସ୍ତା ପ୍ରଚାର କରେ। କ'ଣ ଶସ୍ତା ପ୍ରଚାର ଏବଂ ପ୍ରତିଶ୍ରୁତି ଦେଇ ଦେଇ ତ ଦେଶକୁ ଆଜି ଏ ଅବସ୍ଥାରେ ଆଣିକି ପହଞ୍ଚେଇଲେଣି। ଆଫଗାନିସ୍ତାନଟା ଆସିଲା କୋଉଠୁ? ଆଉ ଗୋଟେ କ'ଣ ରାଜ୍ୟ ସେମିତି ଅଛି? ଆଉ ଗୋଟେ କ'ଣ ଆମର?
ପାକିସ୍ତାନ, ବାଂଲାଦେଶ।
ଆଁ?
ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ।
ନାଇଁ, ଆଉ ଗୋଟେ ଅଛି। ବେଲୁଚିସ୍ତାନ ଆଉ କିଏ ଗୋଟେ କ'ଣ ଅଛି। ତେଣୁ ୟେସ୍, ଆମର ଦେଶ ବିଭାଜନ ହେଲା, ଆମର ଡିସ୍ପ୍ୟୁଟ୍ ରହିଲା ପାକିସ୍ତାନ ବାଂଲାଦେଶ ସହିତ। Why you have taken other countries name? ଉଦ୍ଦେଶ୍ୟଟା କ'ଣ? ସିଏ ଗୋଟିଏ ଅତି ଶସ୍ତା ରାଜନୀତି କରି ଏ ଦେଶକୁ ଖଣ୍ଡ ବିଖଣ୍ଡିତ, ପୁନର୍ବାର ଖଣ୍ଡ ବିଖଣ୍ଡିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ତାହା କେବେ ହେଲେ ସଫଳ ହେବ ନାହିଁ।